ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ଅସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓଟି ସେୟାର କରିବି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଏବେ ହିଁ ମୋର ରିସେଣ୍ଟଲି ୱାନ୍ ମନ୍ଥ ହେବ ଡେଲିଭରି ହେଇଛି। ଆଉ ଡେଲିଭରି ପରେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ, ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ଡେଲିଭରି ପରେ ୟୁଜ୍ କରିଥିଲି ଯେଉଁଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଆକ୍ଚୁଆଲି ୟୁଜ୍ କରିଥିଲି ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍, ଯେଉଁଟାକି ମୋ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲା। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବି। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରେ, ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଯିଏ ଏବେ ରିସେଣ୍ଟଲି ଡେଲିଭରି ହେଇଥିବେ, ତାଙ୍କ ପାଇଁ ତ ହେଲ୍ପଫୁଲ୍ ହେବ ହିଁ ହେବ, କିନ୍ତୁ କଲେଜ ଯାଉଛନ୍ତି, ମନ୍ଥଲି ତ ଏଇଟା ହୁଏ ହିଁ ପିରିୟଡ଼୍ସ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ ନୁହଁ, ଏଇଟା ତ ନ୍ୟାଚୁରାଲ୍ ହୁଏ। ପିରିୟଡ଼୍ସ ତ ସମସ୍ତଙ୍କୁ ଆସେ, ତ ନ୍ୟାଚୁରାଲ୍ ପ୍ରୋସେସ୍ ଏଇଟା ଆମର ଗୋଟେ। ତ କଲେଜ ଯିଏ ଯାଉଛନ୍ତି, ନଚେତ ଯିଏ ଟିନେଜର, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ମୁଁ ସେଥିପାଇଁ ଭାବିଲି ଚାଲ ଏଇ ଭିଡ଼ିଓଟା, ୟା ଉପରେ ଗୋଟେ ଭିଡ଼ିଓଟି ବନେଇ ନେବା।
ମେନ୍ଷ୍ଟ୍ରୁଆଲ୍ କପ୍ ସାହାଯ୍ୟରେ ଝିଅମାନେ ଯେକୌଣସି ବି physical activity like Zumba, sports, then physical workout like gym, ଏସବୁ ଯାହା ବି ହଉ ଆସାନୀରେ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଯେ ଆଜି ମଧ୍ୟ ବହୁ ଜଣ ଝିଅଙ୍କୁ ମେନ୍ଷ୍ଟ୍ରୁଆଲ୍ କପ୍ କ'ଣ ସେଇଟା ଭଲସେ ଜଣା ନାହିଁ।
ଆମ ଚାରିପାଖରେ ଏମିତି ବି ଝିଅ ଦେଖିଥିବେ, ଯିଏକି ସ୍ପୋର୍ଟସରେ ପସନ୍ଦ ଥିବ, ନଚେତ ଫିଜିକାଲ୍ ଆକ୍ଟିଭିଟିସ୍ କିଛି ବି ପସନ୍ଦ ଥିବ, କିନ୍ତୁ ପିରିୟଡ଼ ଲାଗି ସେମାନେ ପଛଘୁଞ୍ଚା ଦେଇଦିଅନ୍ତି।
ତ ସେଇ ଝିଅମାନଙ୍କୁ ଏନକରେଜ୍ କରିବା ପାଇଁ ଏଭରଟିନ୍ ଫ୍ରି ମେନ୍ଷ୍ଟ୍ରୁଆଲ୍ କପ୍ ପ୍ରୋଭାଇଡ଼ କରୁଛି ଏବେ। ତ ମୁଁ ଏଇ ଭିଡ଼ିଓ ଥ୍ରୁରୁ ଯିଏ ବି ଦେଖୁଛନ୍ତି, ଯିଏ ସ୍ପୋର୍ଟସରେ ଆକ୍ଟିଭ୍ ଅଛନ୍ତି, ପିରିୟଡ଼ ଲାଗି ପଛଘୁଞ୍ଚା ଦେଇଦିଅନ୍ତି, ତ ଏଇ କ୍ୟାମ୍ପେନ୍ ଥ୍ରୁରୁ ଆମେ ତାଙ୍କୁ ଫ୍ରି ମେନ୍ଷ୍ଟ୍ରୁଆଲ୍ କପ୍ ଦେଇକି ତାଙ୍କୁ ପ୍ରୋଭାଇଡ଼ କରିପାରିବା, ସେମାନଙ୍କୁ ଯେମିତି ଏଇଟା ହେଲ୍ପଫୁଲ୍ ରହିବ। ଆମ ଚାରିପାଖରେ ଏମିତି ବି ଝିଅ ଅଛନ୍ତି ଯାହାଙ୍କୁ ସ୍ପୋର୍ଟସ୍, ଡ୍ୟାନ୍ସ, ଅଦର ମାନେ ଫିଜିକାଲ୍ ଆକ୍ଟିଭିଟିଜ୍ ବହୁତ ପସନ୍ଦ, କିନ୍ତୁ ପିରିୟଡ଼ ଲାଗି ସେମାନେ ପଛଘୁଞ୍ଚା ଦେଇଦିଅନ୍ତି। କାଳେ ଜାଣିଛନ୍ତି ପିରିୟଡ଼ରେ ଦାଗ ଲାଗିଯିବ କି, ସେମାନେ ମେନ୍ଷ୍ଟ୍ରୁଆଲ୍ କପ୍ ବିଷୟରେ ଏତେ ବି ଜାଣିନଥାନ୍ତି ନା, ସେଥିଲାଗି। ତ ଆମେ ଏଇ କ୍ୟାମ୍ପେନ୍ ଥ୍ରୁରୁ ତାଙ୍କୁ ହେଲ୍ପ କରିକି ଯେମିତି ତାଙ୍କୁ ଫ୍ରିରେ ଏଇଟା ପ୍ରୋଭାଇଡ଼ ହେଇପାରିବ। ତ ମୁଁ ଫ୍ରେଣ୍ଡ ସେଇଟା କହିବାକୁ ଚାହୁଁଛି, ଯିଏ ବି ଆପଣଙ୍କ ଚାରିପାଖେ ଦେଖୁଥିବେ, ଯେଉଁ ଝିଅମାନେ ଯେମିତି ସ୍ପୋର୍ଟସରେ ଆକ୍ଟିଭ୍ ଥିବେ, ନଚେତ ଡ୍ୟାନ୍ସ ସେମାନଙ୍କୁ ପସନ୍ଦ ଥିବ, ଯାହା ବି କିଛି, ତ ସେମାନେ ଜାଣିନଥିବେ ୟା ବିଷୟରେ, ମେନ୍ଷ୍ଟ୍ରୁଆଲ୍ କପ୍ ବିଷୟରେ, ଆପଣ ଚାହିଁଲେ ମୋ ଭିଡ଼ିଓଟାକୁ ସେୟାର କରିପାରିବେ ଆପଣ ଫ୍ରେଣ୍ଡମାନଙ୍କ ସହିତ, ନଚେତ ସୋସିଆଲ୍ ସାଇଟ୍ରେ ମଧ୍ୟ ସେୟାର କରିପାରିବେ, ତାକି ସେମାନଙ୍କୁ ଫ୍ରିରେ ମେନ୍ଷ୍ଟ୍ରୁଆଲ୍ କପ୍ ପ୍ରୋଭାଇଡ଼ ହେଇପାରିବ। ହଁ, ଆପଣ ଯାହାଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିବେ, ଦେଖିବେ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଇଠି ଗୁଗଲ୍ ଫର୍ମରେ ଆପଣ ଫିଲ୍ଅପ୍ କରିପାରିବେ। ସେମାନଙ୍କର କୌଣସି ବି ସ୍ପୋର୍ଟସ ସାର୍ଟିଫିକେଟ୍ ଦେଇକିନା ଫିଲ୍ଅପ୍ କରିପାରିବେ ଗୁଗଲ୍ ଫର୍ମରେ। ଏଇ ଫର୍ମକୁ ଆପଣ ଯେଉଁ ଝିଅମାନଙ୍କୁ ରେକମେଣ୍ଡ କରୁଛନ୍ତି ଫ୍ରି ମେନ୍ଷ୍ଟ୍ରୁଆଲ୍ କପ୍ ପାଇଁ, ତ ଫାଷ୍ଟ 50ଟା ଝିଅକୁ, ମାନେ 50ଟା ଝିଅକୁ ଫ୍ରିରେ ମେନ୍ଷ୍ଟ୍ରୁଆଲ୍ କପ୍ ମିଳିବ। ତ ଏମିତି ଆପଣମାନଙ୍କ ସରାଉଣ୍ଡିଂରେ ତ ଏମିତି ସାରା ବହୁତ ସାରା ଝିଅ ଥିବେ ଯାହାଙ୍କୁ ବହୁତ ସାରା ସ୍ପୋର୍ଟସ୍ ପସନ୍ଦ ଥିବ, ତ ତାଙ୍କୁ ଆପଣ ପ୍ଲିଜ୍ ସେୟାର କରନ୍ତୁ, ତାକି ଆମ ଭିଡ଼ିଓ ଥ୍ରୁରେ ସେମାନେ କିଛି କରିପାରିବେ ଆଗକୁ। ତ ଚାଲନ୍ତୁ, ମୁଁ ଏବେ ସେୟାର କରୁଛି ମେନ୍ଷ୍ଟ୍ରୁଆଲ୍ କପ୍ ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଲାଭ ରହିଛି, ପୁରା ଡିଟେଲ୍ସରେ ସେୟାର କରୁଛି। ଫାଷ୍ଟ କଥା କି ଏଇଟା ଯେ ବାରମ୍ବାର ଯେଉଁ ଆମେ ପିରିୟଡ଼ରେ ବାରମ୍ବାର ପ୍ୟାଡ୍ ଚେଞ୍ଜ କର 4 ଘଣ୍ଟା 5 ଘଣ୍ଟା ଥରେ, ସେଇଟା ତ ବିଲକୁଲ ଏଥିରେ ଟେନସନ୍ ହିଁ ନାହିଁ। 12 ଘଣ୍ଟାକୁ ଆପଣ ଥରେ ବାସ୍ ବାହାର କରିକିନା ୱାଶ୍ କରିକିନା ପୁଣି ଥରେ ଆକୁ ବ୍ୟବହାର କରିପାରିବେ। ଆଉ ସେକେଣ୍ଡ କଥା କି ଆପଣ ଯେଉଁ ପିରିୟଡ଼ରେ ଆମର ଦାଗ ଲାଗିଯିବ ଭୟ ସବୁବେଳେ ଲାଗି ରହିଥାଏ, ସେଇଟା ତ ବିଲକୁଲ ହିଁ ନାହିଁ ଏଇଥିରେ। ବେଝିଝକ ହେଇକି ଯାହା ବି ସ୍ପୋର୍ଟସ୍ ହଉ, ଡ୍ୟାନ୍ସ ହଉ, ଯାହା ବି ଆପଣ ଆକ୍ଟିଭିଟି କରିବା ଆକ୍ଟିଭିଟି ଥିବ, ତାହା ଆପଣ କରିପାରିବେ ଆରାମରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତ ଆଉ ଡେରି କାହିଁ କରୁଛନ୍ତି? ମୁଁ ୟାର ଲିଙ୍କଟାକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣ ଯାଆନ୍ତୁ ପରଚେସ୍ କରନ୍ତୁ। ଆଉ ଯିଏ ବି ଆପଣ ସରାଉଣ୍ଡିଂରେ ଗର୍ଲ ଥିବେ, ତାଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ପୁଣି ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Bye, take care, love you all.